ରାଜ୍ୟରେ ସାଇବର ଏବଂ ଅର୍ଥନୈତିକ ଫ୍ରଡ୍ ରୋକିବା ଏବଂ ତଦନ୍ତ ପାଇଁ ଖୋଲିବ ଆଉ 11 ସାଇବର ଥାନା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ବିଭାଗରେ 154 ପଦବୀ ସୃଷ୍ଟି, ଠକେଇର ଶିକାର ଲୋକଙ୍କୁ ମିଳିବ ତ୍ୱରିତ ନ୍ୟାୟ। ମହାରାଷ୍ଟ୍ରରୁ ଆଉ 8 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ, ଭାରତରେ ଚିହ୍ନଟ ହେଲେଣି 53 କେସ୍। ସେପଟେ ଚୀନରେ ପଶିଲା ନୂଆ ଭାରିଆଣ୍ଟ, ତିଆନଜିନ୍ ସହରରେ ପ୍ରଥମ ଓମିକ୍ରନ୍ କେସ୍। ବ୍ରିଟେନରେ ପ୍ରାୟ 5000 ମାମଲା, ନରୱେରେ ସ୍ଥିତି ସାଂଘାତିକ, ବାର୍ରେ ମଦ ମନା। ବ୍ରହ୍ମଗିରିର ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡକୁ ନେଇ ତେଜିଲା ରାଜନୀତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କଲା ବିଜେପି। ଏପଟେ ଏସ୍ପିଙ୍କୁ ଭେଟିଲେ ମୃତକଙ୍କ ପରିବାର, କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କ ସହିତ ଆଲୋଚନା କଲେ ସଞ୍ଜୟ। ଟାଇମ୍ସ ଆୱାର୍ଡସ୍ ଏସିଆ 2021 ପୁରସ୍କାର, କିଟ୍କୁ Leadership and Management Team of the Year ପୁରସ୍କାର। ଏସିଆର ଏକମାତ୍ର ଅନୁଷ୍ଠାନ ଭାବେ କିଟ୍ ବିଶ୍ୱବିଦ୍ୟାଳୟ ଗୌରବର ଅଧିକାରୀ, ଲଗାତାର ଦ୍ୱିତୀୟ ବର୍ଷ ପାଇଁ ପୁରସ୍କୃତ। ଏବଂ 5 ଦିନ ହେଲା ଡାକ୍ତର ସୁମିତଙ୍କ ନାହିଁ ଖୋଜ ଖବର। କୋର୍ଟଙ୍କ ନୂଆ ଆଦେଶକୁ ଅପେକ୍ଷା କରିଛନ୍ତି ତପସ୍ୱିନୀ। ବାଲିଚରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭାରପ୍ରାପ୍ତ ଅଧିକାରୀଙ୍କ ସୂଚନା, ଚିକିତ୍ସା ପାଇଁ ବ୍ରହ୍ମପୁର ଯିବେ ସୁମିତ, ଇମେଲ୍ କରି ଜଣାଇଛନ୍ତି।